Hey guys, welcome to my new vlog. ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ INA metro station ପଳେଇ କାରଣ ଗୋଟେ ଜାଗା ଆପଣଙ୍କୁ ବୁଲେଇବାର ଅଛି। ତ ଦିଲ୍ଲୀରେ INA metro station ପାଖରେ ଦିଲ୍ଲୀ ହାଟ ବୋଲି ଗୋଟେ ଜାଗାଟେ ଅଛି। ସେ ଜାଗାଟା ଆଜି ବୁଲିବି, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ। ଦେଖିପାରୁଥିବେ, ମେଟ୍ରୋ, ବିଜିଏସ୍ ମେଟ୍ରୋ ଷ୍ଟେସନଟା ଏଇଟା। ଆପଣମାନେ ଯଦି କେବେ କହିବେ, ମେଟ୍ରୋର ଫୁଲ୍ ଡିଟେଲ୍ସ ଭିଡ଼ିଓଟେ ମୁଁ କେବେ ଗୋଟେ ବନେଇବି, କେମିତି କ'ଣ ମେଟ୍ରୋ, କେମିତି କ'ଣ କାର୍ଡ଼ରେ ଯାଆନ୍ତି, କ'ଣ କରନ୍ତି, ପ୍ରୋସେସ୍ କ'ଣ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ଯେଉଁ ଆଜି ଯେଉଁ ଜାଗାକୁ ଦେଖିବାକୁ ଯିବା ପାଇଁ ମୁଁ କହୁଛି, ସେ ଜାଗାକୁ ଯିବା। INA ପାଖରେ ଅଛି ସେଇଟା, ଦିଲ୍ଲୀ ହାଟ ବୋଲି ଗୋଟେ ଜାଗାଟେ। ତ ମେଟ୍ରୋ ଷ୍ଟେସନର ଭିଡ଼ ଦେଖିପାରୁଥିବେ, କେତେ କ'ଣ ଜବରଦସ୍ତ ମେଟ୍ରୋ ଷ୍ଟେସନଟା ଏଇଟା। ତ ଏକ୍ଜିଟ୍ ଗେଟ୍ ଆଡ଼କୁ ବାହାରିବା। ମୋର ଯିବାର ଅଛି ଦିଲ୍ଲୀ ହାଟ ପଟେ। ତ ଗେଟ୍ ନମ୍ବର ଦେଖିପାରୁଥିବେ, 124, ଦିଲ୍ଲୀ ହାଟ ଆଡ଼େ ଯିବା। ତ ଚାଲନ୍ତୁ ଏକ୍ଜିଟ୍ କରିବା ଗେଟ୍ରେ। ଦେଖିପାରୁଥିବେ, କାର୍ଡ଼ରେ ମୁଁ ସ୍ୱାଇପ୍ କଲି ଆଉ ଏକ୍ଜିଟ୍ କଲି। ତ ଦେଖିପାରୁଥିବେ କେତେ ଉପରେ ତାମାନେ ରୋଡ଼ ଅଛି। ତାମାନେ ଏହା ଜାଣିପାରୁଥିବେ କେତେ ଭିତରେ ମେଟ୍ରୋ ଷ୍ଟେସନଟା ଏ ଭିତରେ ଅଛି। ତ ଚାଲନ୍ତୁ ଉପର ଆଡ଼କୁ ଉଠିବା। ଦେଖିପାରୁଥିବେ, ତଳ ଉପରେ କ୍ୟାମେରାରେ ଆପଣଙ୍କୁ ଏତେ ଜଣା ପଡ଼ିବନି, ବାକି ବହୁତ ଗ୍ରାଉଣ୍ଡରେ ମେଟ୍ରୋ ଷ୍ଟେସନ ଗୁଡ଼ାକ ଅଛି। ଦେଖିପାରୁଥିବେ, ମୁଁ ଏତେ ଉପରକୁ ଆସିଗଲିଣି। ମାନେ ପୁରା ମିନିମମ୍ 3-4 ଫ୍ଲୋର ତଳେ ଅଛି ପୁରା ମେଟ୍ରୋ ଷ୍ଟେସନ। ବାହାରକୁ ବାହାରି ପଡ଼ିଲିଣି। ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ ବାହାରଟା କେମିତି ଲୁକ୍ ହେଇଛି। ଖରା ହେଉଛି ପ୍ରବଳ। ଦେଖିବା, ତାପରେ ମାର୍କେଟ ପଟେ ଯିବା କେମିତି କ'ଣ। ମୋତେ ବହୁତ ଦିନ ଗଲାଣି ଏଇ ମାର୍କେଟକୁ ଆସିବା ପରେ, ଟିକେ ଦେଖିକି ମୁଁ ବି ଯିବି। ଫାଇନାଲି ଦେଖିପାରୁଥିବେ, ଦିଲ୍ଲୀ ହାଟ ଗେଟ୍ ପାଖକୁ ପଳେଇ ଆସିଲିଣି। ଖରା ହେଉଛି ପ୍ରବଳ। ଦେଖିବା କ'ଣ କେମିତି କ'ଣ ଚେଞ୍ଜ ଚାଞ୍ଜ ହେଇଗଲାଣି, କ'ଣ ଟିକେଟ୍ ଫିକେଟ୍ ଲାଗୁଛି ବୋଧେ, ଦେଖିବାକୁ ପଡ଼ିବ। ମୁଁ ବହୁତ ଦିନ ପରେ ଆସିଛି, 4 ବର୍ଷ ହେଇଗଲାଣି। ହଁ, ଟିକେଟ୍ ଦେଖିପାରୁଥିବେ। ତ ମୁଁ ଫଟାଫଟ ଗୋଟେ ଟିକେଟ୍ ନେଇଯାଏ। ଏଠି ସବୁ ଷ୍ଟେଟ୍ର, ଦିଲ୍ଲୀ ହାଟ ମାର୍କେଟରେ ଯେଉଁଟାକି ସବୁ ଷ୍ଟେଟ୍ର ଜିନିଷ ଗୁଡ଼ା ଇଏ କରାଏ। ଦେଖିପାରୁଥିବେ, ମୁଁ ଟିକେଟଟା ନେଇଯାଇଛି, 30 ଟଙ୍କା ପଡ଼ୁଛି ଏଡଲ୍ଟକୁ। ତ ଭିତରକୁ ଏବେ ପଶିବା, କେମିତି କ'ଣ ପ୍ରୋସିଜର ଦେଖିବା। କେତେ ବଢ଼ିଆ ଆକାରରେ ସଜେଇଛନ୍ତି ଦେଖିପାରୁଥିବେ। Welcome welcome. ତ ଦେଖିପାରୁଥିବେ, ସେଠି ଟିକେଟ୍ ଚେକ୍ ହେଲା ଆଉ ସିକ୍ୟୁରିଟି ଚେକିଂ ହେଲା, ଯେଉଁଟାକି ନିହାତି ଦରକାର। ତ ଫାଇନାଲି ଷ୍ଟାର୍ଟ ହେଇଗଲା ଦିଲ୍ଲୀ ହାଟ ମାର୍କେଟ। ଏଠି ହଁ, ମୁଁ କହୁଥିଲି, ବେସିକାଲି ଏଠି କ'ଣ କି ସବୁ ଷ୍ଟେଟ୍ର ଜିନିଷ ଗୁଡ଼ାକ ଏଠି ପ୍ରେଜେଣ୍ଟ କରାଯାଏ। ତାର ଆର୍କିଟେକ୍ଚର ହେଲା, ତାର କଳା ସଂସ୍କୃତି ହେଲା। ତ ଏଠି ଓଡ଼ିଶାର ବି ଅଛି, ଆପଣମାନଙ୍କୁ ଆଗକୁ ଦେଖାଉଛି କେମିତି କ'ଣ ହେଉଛି। ତ ଚାଲନ୍ତୁ ମାର୍କେଟ ଆଗକୁ ବଢ଼ିବା। ଏପଟେ food court, pineapple vision, mall store, farmer market ଏସବୁ ଅଛି। ଯେମିତି କହୁଥିଲି, ସମସ୍ତଙ୍କର ଯେଉଁ ଯେଉଁ ଷ୍ଟେଟ୍ର ଜିନିଷ ଗୁଡ଼ା, ସବୁ ଜିନିଷ ଗୁଡ଼ା ଦେଖାଯାଏ। ଦେଖିପାରୁଥିବେ, ଆର୍ଟ ଗୁଡ଼ାକ ପୁରା ବଢ଼ିଆ ବଢ଼ିଆ ଆର୍ଟ ଗୁଡ଼ାକ କରାହେଇଛି। ଏପଟେ ଦେଖିବା କେତେ ବହୁତ ବଢ଼ିଆ ଜିନିଷଟେ ଦେଖାଗଲା, ଦେଖନ୍ତୁ।
ଦେଖିବାକୁ ବହୁତ ଭଲ ଲାଗେ। ବଢ଼ିଆ ଲାଗେ, ଦିଲ ଖୁସ ଲାଗେ ଏଇ ଜାଗାକୁ ଆସିଲେ। ପୁରା ଟ୍ରେଡିସନାଲ ଜିନିଷ ଗୁଡ଼ା ଦେଖିବାକୁ ମିଳେ। I am at Delhi Haat. ତ ଦେଖିପାରୁଥିବେ, ମୁଁ ଗୋଟେ କେଶର ପିସ୍ତାର ଏଠି ଆଇସ୍କ୍ରିମ୍ ନେଲି ସେ ରାଜସ୍ଥାନୀ ଭାଇ ପାଖରୁ। ବାକି କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଜଣାଉଛି। ଭଲ ଲାଗୁଛି। ଖରାରେ ଦେଖିପାରୁଥିବେ, ମୋତେ ଝାଳ ଫାଳ ହେଇଗଲେଣି। ଭାଇ, ଏଇ ଭାଇଟା ବିକୁଥିଲା। ରେଟ୍ ବାକି କାଫି ଅଛି, 60 ଟଙ୍କା ଗୋଟେକୁ। ତ ଫିର୍ ବି ଏଇ ଜାଗା ଗୁଡ଼ା ରେଟ୍ ତ ଅବଭିୟସଲି ଥାଏ, ଫିର୍ ବି ଲୋକ କିଣୁଛନ୍ତି, ଦେଖିପାରୁଥିବେ ଅବଭିୟସଲି। ତ ଖାଇ ଖାଇ ବୁଲିବା, କେମିତି କ'ଣ ହେଉଛି ଦେଖିବା। ମୁହଁଟା ପୁରା ସ୍ୱେଟ୍ ସ୍ୱେଟ୍ ହେଇଗଲାଣି, ଝାଳ ମାଳ ହେଇଗଲାଣି। ବାକି କ'ଣ କରିପାରିବା? ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ଚାଲନ୍ତୁ, ଆଗରୁ ବୁଲିବାକୁ ହେବ। ବଢ଼ିଆ ଲାଗୁଛି ବାକି ଗୁଡ୍। କେଶର ପିସ୍ତା ବାଲା ମୁଁ ନେଇଥିଲି। ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ବେଶୀ ମଜା ଲାଗିବ ଏଇ ଜାଗାଟା। ଫାଇନାଲି ମୁଁ ଫୁଡ଼୍ ସେକ୍ସନ୍ ଆଡ଼କୁ ପଳେଇ ଆସିଥିଲି। ଦେଖିପାରୁଥିବେ, ଏଇଟା ଆସାମ ଫୁଡ଼୍ ଲାଗିଛି ଏପଟେ। ଏପଟେ ମହାରାଷ୍ଟ୍ର ଫୁଡ଼୍ ଷ୍ଟଲ୍ ଲାଗିଛି ମହାରାଷ୍ଟ୍ରର, ସେପଟେ ପଞ୍ଜାବର ଲାଗିଛି। ମୁଁ ଓଡ଼ିଶାର ଖୋଜୁଛି, ଦେଖୁଛି। ଆପଣଙ୍କୁ ଯଦି ଓଡ଼ିଶାର ମିଳିଗଲା, ଆପଣଙ୍କୁ ଦେଖେଇବି କେମିତି କ'ଣ ଓଡ଼ିଶାର। ତ ଏଇ ଜାଗା ତ ମୋତେ ଦେଖାଦେଲାନି। I Hope ଓଡ଼ିଶାର ଥିବ ଏଠି। ନାଗାଲାଣ୍ଡର ଏପଟେ ଫୁଡ଼୍ ଷ୍ଟଲ୍ଟା ଅଛି। ତାମାନେ ଏଠି ସବୁ ଜିନିଷକୁ, ଟୁରିଜମକୁ ତମେ ପ୍ରମୋଟ୍ କରୁଛନ୍ତି ଏଇ ଜାଗା ଗୁଡ଼ାକ, ଖାଇବାଠାରୁ ନେଇକରି ଟ୍ରେଡ଼ିସନାଲ୍ ଡ୍ରେସ୍ ଫ୍ରେସ୍ ସବୁ ଜିନିଷ, କଲଚରକୁ ସବୁ ରିପ୍ରେଜେଣ୍ଟ କରାହେଉଛି ଏଇ ଜାଗାଟା। ଏଇଟା ବୋଧେ କ'ଣ ଗୋଟେ ରାତି ପ୍ରୋଗ୍ରାମ ଫୋଗ୍ରାମ ହୁଏ ବୋଧେ। ଏବେ ତ ଫିଲହାଲ ବନ୍ଦ ଅଛି। ଫାଇନାଲ୍ ଦେଖିପାରୁଥିବେ, ଆମ ଓଡ଼ିଶାର କାହିଁ ମୁଁ ପାଇଲିନି। ବାକି ଫିର୍ ବି ବଢ଼ିଆ କଲଚର ଗୁଡ଼ା ଆର ତରିକା ଥିଲା। Maybe next time, maybe କ'ଣ ପାଇଁ ଉଠି ଯାଇଥିବ ଷ୍ଟଲ୍ କି କ'ଣ, ସବୁବେଳେ ଚେଞ୍ଜେସ୍ ହେଉଥାଏ। ତ ଓଭରଅଲ୍ ଭଲ ଲାଗିଲା ଜାଗାଟା। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣ ଜରୁର କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଏଇଟା ବହୁତ ବଡ଼ ଆକାର ଏରିଆଟା, ବହୁତ ବଡ଼ ଆକାରର। ଏତେ ତାମାନେ ସବୁ ଜାଗା ବୁଲି ହେବନି। ମୋତେ ବି ବହୁତ ଜିନିଷ ମୁଁ ଛାଡ଼ିଦେଲିଣି ଜିନିଷ ଗୁଡ଼ା। ତ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆଉ ଭଲସେ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ତ ରଖୁଛି, ବାଏ ବାଏ।